ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ତେବେ ନୂଆ ବସଷ୍ଟାଣ୍ଡକୁ ବିରୋଧ ଏବଂ ପୁରୁଣା ବସଷ୍ଟାଣ୍ଡକୁ ଆଧୁନିକୀକରଣ ଦାବି ନେଇ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା ଦିଆଯାଇଛି। ତେବେ କଣ୍ଟାବାଞ୍ଜି ନଗର କମିଟି ଏବଂ ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ କମିଟି ପକ୍ଷରୁ ଏହି ଡାକରା ଦିଆଯାଇଛି। ଏହି ପ୍ରତିବାଦରେ ଶିକ୍ଷାନୁଷ୍ଠାନ ଏବଂ ଜରୁରୀ ସେବାକୁ ଛାଡ଼ି ଦୋକାନ ବଜାର ସହ ଗାଡ଼ି ଚଳାଚଳ ମଧ୍ୟ 12 ଘଣ୍ଟା ପାଇଁ ବନ୍ଦ ରହିବ। ତେବେ ଏହି ବନ୍ଦ ଯୋଗୁଁ ସାଧାରଣ ଲୋକମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାବାଞ୍ଜି ସହରର ଅସ୍ଥାୟୀ ବସ୍ ଷ୍ଟାଣ୍ଡରେ ରହିଛି ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ।
ବିନା ବିଜ୍ଞପ୍ତିରେ ବସଷ୍ଟାଣ୍ଡଟା ଆରମ୍ଭ କରାହେଇଛେ, ଯେନ୍ଟାକି କେହି ସୋର ପାଇନାହାନ୍ତି। ତାପରେ ନୂତନ ପୁରୁଣା ବସଷ୍ଟାଣ୍ଡକୁ ଉଠାବାର୍ ଲାଗି ପ୍ଲାନ୍ ଚାଲିଛି। ଲୋକେ ବହୁତ ଅସୁବିଧା ହେବେ। ତାପରେ ଆମର ମାର୍କେଟ କମ୍ପ୍ଲେକ୍ସରେ 300ଟା ଷ୍ଟଲ୍ ଅଛି, ସେମାନେ ହେଲା ହଇରାଣ ହେବେ। ତାପରେ ଲୋକମାନେ ହେଲା ବହୁତ ହଇରାଣ ହେବେ। ଯିବାର ଆମର ବହୁତ ପ୍ରୋବ୍ଲେମ୍ ଅଛି। ସେନେ ଚୋରି ହାରି ଅନେକ କଥା ଅଛି। ସେ ଜାଗାଟା ରେଲୱେରୁ ଆସିଲା ବେଲେ ଚୋରି ହେଇଯାଉଛି। ତାପରେ ବସଷ୍ଟାଣ୍ଡରେ ତ ଆର ଅସୁବିଧା ହେଇଯିବ। ଆଜି ଦୋକାନ ବଜାର ସବୁ ସରକାରୀ ବେସରକାରୀ, ଖାଲି ସ୍କୁଲ ଛାଡ଼ିକରି, ସ୍କୁଲ କଲେଜ ଛାଡ଼ିକରି ସବୁ ବନ୍ଦ କରାହେଇଛି।
ନୂଆ ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବା ପରେ ଏଠାରେ ଥିବା 300ରୁ ଅଧିକ ଦୋକାନୀ ଜୀବିକା ହରାଇବେ, ଯାହାକୁ ନେଇ ଚିନ୍ତା ପ୍ରକଟ କରି ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ପାଳନ କରାଯାଇଛି।
ଆମେ 12 ଘଣ୍ଟିଆ ବନ୍ଦ କରିବା କାରଣ ଅଛି, ସରକାର କଣ୍ଟାବାଞ୍ଜିରେ ଗଲତ ଜାଗାରେ ସିଲେକ୍ସନ୍ କରୁଛନ୍ ବସଷ୍ଟାଣ୍ଡ। ଆମେ ଚାହୁଁଛୁ କଣ୍ଟାବାଞ୍ଜି ଟାଉନ୍ ପାଖେ ଭଲ ଜାଗାରେ ବସଷ୍ଟାଣ୍ଡଟା ହଉ। ତାପରେ କଣ୍ଟାବାଞ୍ଜି ଆମ ଯେଉଁ 300ଟା କମ୍ପ୍ଲେକ୍ସ, ସମଲେଶ୍ୱରୀ କମ୍ପ୍ଲେକ୍ସ ଅଛି, ତାଙ୍କ ବହୁତ ଅସୁବିଧା ହେଉଛି। ଏଠି ଯଦି ବସଷ୍ଟାଣ୍ଡ ଯିବ, କଣ୍ଟାବାଞ୍ଜିରୁ ବୁଢ଼ା ବୁଢ଼ୀ ଆମ ହେମାଲ ବାଲେ ଯେଉଁ ଅଛନ୍ତି, ତାଙ୍କ ପାଇଁ ବି ବହୁତ ଅସୁବିଧା ହେବ।
ତେବେ ବନ୍ଦ ପାଳନରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ସମେତ ବ୍ୟାଙ୍କ, ଦୋକାନ ଘର, ଯାନବାହନ ଚଳାଚଳ ବନ୍ଦ ରହିଛି। ତେବେ ସ୍କୁଲ କଲେଜ ସହ ଜରୁରୀକାଳୀନ ସେବାକୁ ବନ୍ଦରୁ ବାଦ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।